ଗତ 9 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ କ'ଣ କରିଛି, ତାକୁ ନେଇକି ଏକ ତାଲିକା ଦେଉଥିଲେ, ଯେଉଁଥିରେ ଓଡ଼ିଶାବାସୀ କେବଳ ପ୍ରତାରିତ ହେଇଛନ୍ତି, ଅବହେଳିତ ହେଇଛନ୍ତି, ପ୍ରତିଶ୍ରୁତି ଦିଆଯାଇଛି ପାଳନ କରାଯାଇ ନାହିଁ ଏବଂ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରାଯାଇଛି। 9 ବର୍ଷ ଭିତରେ କେବଳ ସେତିକି ହିଁ କରିଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାରୁ ଯେଉଁମାନେ ସାଂସଦ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସେମାନେ ଓଡ଼ିଶା ପାଇଁ କ'ଣ କରିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ କ'ଣ କରିଛନ୍ତି, ଏ ପ୍ରଶ୍ନ ବିଜୁ ଜନତା ଦଳର। ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ର ସ୍ତରରେ ଏ ପ୍ରଶ୍ନ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ବିଜୁ ଜନତା ଦଳର କି 9 ବର୍ଷ ଭିତରେ ଓଡ଼ିଶା ପାଇଁ କ'ଣ କରିଛ, ଓଡ଼ିଶାର ହକ୍କୁ, ଓଡ଼ିଶାର ସ୍ୱାର୍ଥ ପ୍ରତି କାହିଁକି ଧ୍ୟାନ ଦିଆଯାଏ ନାହିଁ, ଓଡ଼ିଶାର ସ୍ୱାର୍ଥକୁ କାହିଁକି ଜାତୀୟ ସ୍ତରରେ ଜଳାଞ୍ଜଳି ଦେଇଛି ଭାରତୀୟ ଜନତା ପାର୍ଟି। ପ୍ରଥମେ ମାଟି, ପରବର୍ତ୍ତୀ ସମୟରେ ପାର୍ଟି, ଇଏ ରହିବା କଥା ଏଜେଣ୍ଡା। କିନ୍ତୁ ଓଡ଼ିଶାକୁ ଅଣଦେଖା କରାଯାଇଛି, ଓଡ଼ିଶାର ସ୍ୱାର୍ଥକୁ ଅବହେଳା କରାଯାଇଛି ଏବଂ ଯେଉଁଥିପାଇଁ ଆଜି ବିଜୁ ଜନତା ଦଳ ପ୍ରେସମିଟ୍ କରି ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ କରିଛି କି 9 ବର୍ଷରେ, 9 ବର୍ଷ ପୂରଣ ହେଲା ପରେ ତମେ ଯେଉଁ ଯାଉଛ ଲୋକମାନଙ୍କ ପାଖକୁ ଏବଂ ଦେଖାଉଛ କି ମୁଁ ଏଇଆ କରିଛି, ଏସବୁ ପ୍ରତିଶ୍ରୁତି ଦିଆଯାଇଥିଲା ଓଡ଼ିଶା ପାଇଁ, ତମେ କ'ଣ କରିଛ? ଏ ପ୍ରଶ୍ନ ବିଜୁ ଜନତା ଦଳର। 9 ବର୍ଷରେ କେବଳ ଆଉ କେବଳ ଲୋକମାନଙ୍କୁ ଭକୁଆ ବନାଇବା ପାଇଁ ଚେଷ୍ଟା କରାଯାଇଛି, ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରାଯାଇଛି, ଓଡ଼ିଶାବାସୀ ପ୍ରତାରିତ ହେଇଛନ୍ତି।